ପୂର୍ତ୍ତ ବିଭାଗ ଦ୍ୱାରା 2014 ମସିହାରେ ନିର୍ମିତ ହୋଇଥିବା ବ୍ରିଜଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ଏହି ବ୍ରିଜଟି ମୁଖ୍ୟତଃ ବିଞ୍ଝାରପୁରରୁ ବରୀକୁ ସଂଯୋଗ କରୁଛି। କିନ୍ତୁ ଏହି ବ୍ରିଜ ଉପରେ ନିର୍ଭର କରୁଥିବା ଲୋକେ ବର୍ତ୍ତମାନ ବିପଦପୂର୍ଣ୍ଣ ଭାବରେ ଭୟ ଭିତରେ ଯିବା ଆସିବା କରୁଛନ୍ତି। ଏପଟେ ବିଭାଗୀୟ ଅଧିକାରୀ କହୁଛନ୍ତି, ଖୁବ୍ ଶୀଘ୍ର ଏହି ବ୍ରିଜର ମରାମତି କାର୍ଯ୍ୟ ହେବ। ଏ ହେଉଛି ବିଞ୍ଝାରପୁରରୁ ବରୀକୁ ସଂଯୋଗ କରୁଥିବା ସେହି ବ୍ରିଜ, ଯେଉଁଥିରେ କି ପ୍ରତ୍ୟେକ ଦିନ ପାଖାପାଖି 30,000ରୁ ଅଧିକ ଲୋକ ଯିବା ଆସିବା କରିଥାନ୍ତି। ଦେଖନ୍ତୁ ବ୍ରିଜର ଅବସ୍ଥା, କେଉଁଠି ରଡ୍ ଦିଶୁଛି ତ ଆଉ କେଉଁଠି ଭାଙ୍ଗିକି ଗଳି ପଡ଼ିଲାଣି। ଅଧିକାଂଶ ଜାଗାରେ ବଡ଼ ବଡ଼ ଖାଲ। ଯିବା ଆସିବା ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସରକାର କିମ୍ବା ଜିଲ୍ଲା ପ୍ରଶାସନ କାହାରି ହେଲେ ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଲୋକେ।
ଆମେ ଏପଟରେ ସବୁବେଳେ ଯିବା ଆସିବା କରୁଛୁ। ଯେହେତୁ ଆମ କଲେଜଟା ପୋଲ ସେପଟେ ରହିଯାଉଛି, ସେଥିପାଇଁ ଆମେ ସବୁବେଳେ ଯିବା ଆସିବା କରୁଛୁ। ପୋଲଟା ଏମିତିରେ କହିବାକୁ ଗଲେ ଟିକେ ପରେ ଟିକେ ଖାଲି ସେ ଟିକେ ଖଣ୍ଡା ଖାବଡ଼ା ଭଳିଆ ଟିକେ ଟିକେ ହେଇଛି, ଆଉ ଯାଇ ହେଉନି। କେତେବେଳେ ଯଦି ମାନେ ଟିକେ ଡର ଲାଗୁଛି, କେତେବେଳେ ଯଦି କିଛି ହେଇଯିବ। ନଈ ପୋଲ ତଳେ ବି ପୁଣି ନଈଟା ଅଛି, ସେଥିପାଇଁ ଟିକେ ଡର ଲାଗୁଛି ଆଉ ଯିବା ଆସିବା ଏତେ ସୁବିଧା ହେଇପାରୁନି। ସେଥିପାଇଁ କହୁଛୁ କି ସରକାର ଯଦି ଟିକେ ଏ ପୋଲଟାକୁ ଯଦି ଟିକେ ଅଧିକ ସଜାସଜି କରିକି ଯଦି ଟିକେ କରିଦିଅନ୍ତେ, ଯିବା ଆସିବା ପାଇଁ ଲୋକମାନଙ୍କୁ ଟିକେ ସୁବିଧା ହୁଅନ୍ତା।
ବିଞ୍ଝାରପୁର ବାଣପୁର ପୂର୍ତ୍ତ ବିଭାଗ ଦ୍ୱାରା ଯେଉଁ ହେଇଛି ସେତୁବନ୍ଧଟି, ପୋଲଟି ହେଇଛି, ଏ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନ ଭିତରେ ବର୍ତ୍ତମାନ ପୋଲର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ବିଶେଷ କରି ରଣପୁର ପଞ୍ଚାୟତ ଏବଂ ଚନ୍ଦ୍ରମୁହଁ ପଞ୍ଚାୟତର ଏହା ହେଉଛି ଏକ ଜୀବନରେଖା ଏବଂ ଏ ଦୁଇଟି ପଞ୍ଚାୟତର ଲୋକ, ତା ସହିତ ବରୀ ଅଞ୍ଚଳର ବହୁତ ପଞ୍ଚାୟତ ଲୋକ ଏଇଭଳିଆ ଗମନାଗମନ କରୁଛନ୍ତି। ଯାଜପୁର ସହିତ ବରୀର ସମ୍ପର୍କର ମୁଖ୍ୟ ସେତୁବନ୍ଧ। ତେଣୁ ଏଠି ରୋଡ଼ ବାହାରି ପଡ଼ିଲାଣି ଏବଂ ବର୍ଷା ଦିନେ ସମ୍ପୂର୍ଣ୍ଣ ପାଣି ଜମି ରହୁଛି ଏବଂ ଯେଉଁ ଦୁଇ ତିନିଟି ଜାଗାରେ ଅତ୍ୟନ୍ତ ଖାଲ ହେଇଛି, ରାସ୍ତାରେ ରାତିରେ ଗଲାବେଳେ ଯେଉଁ ପ୍ରକାର ଅବସ୍ଥାରେ ହୀନସ୍ତା ହେଉଛନ୍ତି, ପଡ଼ିଯାଉଛନ୍ତି, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଦୁର୍ଘଟଣା ଯୋଗୁଁ ଲୋକଙ୍କର ମଧ୍ୟ ଖଣ୍ଡିଆ ଖାବରା ହେଇଛି।
ନା, ସୁରେଶ ଚନ୍ଦ୍ର ମହାନ୍ତି। ଉଚିତ ପଦକ୍ଷେପ ଯୋଗୁଁ ଏଠି ବହୁତ ଲୋକ ଉପକୃତ ଏ ନଈ ଏପଟବାସୀ ହୋଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ କରିଥିଲେ। କିନ୍ତୁ ଏ ପୋଲର ଆରମ୍ଭ ଷ୍ଟେଜରୁ ଏତେ ନିମ୍ନମାନର କାମ ହୋଇଥିଲା, ଯେଉଁଥିପାଇଁ କି ଆରମ୍ଭ ଷ୍ଟେଜରୁ ଏସବୁ ଉଠିଯାଇଛି ଆସ୍ତେ ଆସ୍ତେ। ଆର ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍ ପଡ଼ିବା କଥା, ସିଷ୍ଟମେଟିକ୍ ଯେଉଁ ସ୍ଲାବ୍ ୱାଇଜ୍ ସବୁ ପଡ଼ିବା କଥା, ଏଇ ଯେଉଁ ଚ୍ୟାନେଲ୍ ଫ୍ୟାନେଲ୍ ବିଗିନିଂରୁ ଦିଆ ହେଇନାହିଁ, ଯେଉଁଥିପାଇଁ ଏସବୁ ଗାତ ସୃଷ୍ଟି ହେଇଛି, ପାଣିର ନିଷ୍କାସନ ହେଇପାରୁନାହିଁ। ବର୍ଷା ଦିନେ ବିଭିନ୍ନ ପ୍ରକାର ମାନେ ପାଣି ଏଠି ଜମି ରହୁଛି, ରାସ୍ତାଘାଟ ଲୋକ ଭାରି ହଇରାଣ ହେଉଛନ୍ତି। ଯଦି ଗୋଟେ ସାଧାରଣ ନାଗରିକ ଯାଉଛି, ପାଣି ଯାଉଛି, ଲୋକ ଯାଉଛନ୍ତି, ଛିଟକିକି ପଡ଼ୁଛି। ଆଉ ଏଇ ଯେଉଁ ଖାଲ ଆକ୍ସିଡେଣ୍ଟ ବାରମ୍ବାର ମଧ୍ୟ ହେଉଛି। ଏଇ ଯେଉଁ ସବୁ ହମ୍ପସ ଖାଲ ହେଇଯାଇଛି, ଆଣ୍ଠିଏ ଆଣ୍ଠିଏ ଖାଲ, ଏଥିପାଇଁ ମଧ୍ୟ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ବହୁତ ଲୋକ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2014 ମସିହାରେ ସାଧାରଣ ଲୋକଙ୍କ ସୁବିଧା ପାଇଁ 14 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ ଖରସ୍ରୋତା ନଦୀ ଉପରେ ନିର୍ମାଣ ହୋଇଥିଲା ଏହି ବ୍ରିଜ୍। ସମୟକ୍ରମେ ପ୍ରଶାସନିକ ଅବହେଳା ପାଇଁ ଆଜି ଏହି ବ୍ରିଜଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେବେ ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ବିଭାଗୀୟ ଅଧିକାରୀ କହୁଛନ୍ତି, ଏହାର ମରାମତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଏବଂ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ଆରମ୍ଭ ହେବ।
ମୋ ନାଁ ଜ୍ୟୋତି ପ୍ରକାଶ ସାମଲ। ସେ ବ୍ରିଜଟି ଆକ୍ଚୁଆଲି ବିଞ୍ଝାରପୁର କଣ୍ଟିପୁର ରାସ୍ତାଟା, ମାନେ ସେ ବ୍ରିଜଟା ଯଦିଓ ନିର୍ମାଣ ହେଇଥିଲା ବରୀ ବିଞ୍ଝାରପୁର ରାସ୍ତା ଉପରେ, ସମୟକ୍ରମେ ଗୋଟେ ଲିଙ୍କ ରାସ୍ତା ହିସାବରେ ବିଞ୍ଝାରପୁର କଣ୍ଟିପୁର ରାସ୍ତାଟି ନିର୍ମିତ ହେଇଛି। ଆଣ୍ଡ ଏବେ ଆମକୁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବି ଆସିଛି କି ବିଞ୍ଝାରପୁର କଣ୍ଟିପୁର ଫ୍ରମ୍ ବିଞ୍ଝାରପୁର ବଜାର ଏଟା ଆର୍ ଆଣ୍ଡ ବିକୁ ହ୍ୟାଣ୍ଡ ଓଭର ହେବ। ସୋ ସେ ବ୍ରିଜଟା ବି ଆର୍ ଆଣ୍ଡ ବିକୁ ହିଁ ହ୍ୟାଣ୍ଡ ଓଭର ହେବ। ହାଉଏଭର, ଆମର ବିଞ୍ଝାରପୁର କଣ୍ଟିପୁରର ଏଥର ଆମେ ଯେହେତୁ ଗୋଟେ ବ୍ରିଜ୍ ହେଇଥିଲା ଲାଷ୍ଟ ଫ୍ଲଡ଼୍ରେ, ସେ ବ୍ରିଜ୍ର ରିପେୟାର ପାଇଁକା ଆମେ ଫଣ୍ଡସ୍ କରିଥିଲୁ। ତା ଦେହରେ ଆମେ ବ୍ରିଜ୍ର ବି ରିପେୟାର ପାଇଁ ପ୍ରୋଭିଜନିଂ କରୁଛୁ ଆଣ୍ଡ ସେଇଟା ହ୍ୟାଣ୍ଡ ଓଭର ପୂର୍ବରୁ ଆମେ କାମ ସାରିକି ହ୍ୟାଣ୍ଡ ଓଭର କରିଦେବୁ।
ତେବେ କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ବ୍ରିଜ୍ ବର୍ଷ କେଇଟାରେ ଭାଙ୍ଗିଯିବା ନେଇ ମନରେ ଅନେକ ପ୍ରଶ୍ନକୁ ଛିଡ଼ା କରୁଛି। ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଠିକାଦାରର ଲାଭଖୋର ମନୋବୃତ୍ତି ପାଇଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ବର୍ତ୍ତମାନ କେବଳ ଅପେକ୍ଷା, କେବେ ହେଉଛି ଏ ବ୍ରିଜ୍ ମରାମତି ଆଉ ପଥଚାରୀମାନେ ଏହାର ସୁଫଳ କେବେ ପାଉଛନ୍ତି। ବିଞ୍ଝାରପୁରରୁ ନିମାଇ ଘଡ଼େଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।